ଆମେରିକାର ହ୍ୱାଇଟ୍ ହାଉସ୍ରେ ଅସୀମ ମୁନିରକୁ ଆତିଥ୍ୟକୁ ନେଇ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଟ୍ରମ୍ପ ମୁନିରଙ୍କ ସହିତ କରିଛନ୍ତି ଡିନର। ମୁନିରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପାକିସ୍ତାନକୁ "I love you" କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ବା ଏ କଥାବାର୍ତ୍ତା, ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ଏ ଉଦ୍ଦେଶ୍ୟ କ'ଣ ହୋଇପାରେ? କାହିଁକି ହଠାତ୍ ଆମେରିକା ପ୍ରତି, ଆମେରିକାର ପାକିସ୍ତାନ ପ୍ରତି ଏତେ ପ୍ରୀତି ବା ଏତେ ପ୍ରେମ ବା ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ପ୍ରେମ କାହିଁକି? ଏହା ପଛରେ ଟ୍ରମ୍ପ ରଚୁଛନ୍ତି କି କିଛି ଭିତିରିଆ ଚାଲ? ଆଜ୍ଞା ହଁ, ଆପଣ ଠିକ୍ ଅନୁମାନ କରୁଛନ୍ତି। ବାସ୍ତବରେ ଏହି ଚାଲ ପଛରେ ରହିଛି ଆମେରିକାର ଆବଶ୍ୟକତା। ଆଉ ସେ ଆବଶ୍ୟକତା ହେଉଛି ଇରାନ। ଇରାନକୁ ଚେକମେଟ୍ ଦେବା ପାଇଁ ଏବେ ପାକିସ୍ତାନ ପାଲଟିଛି ଆମେରିକାର ଆବଶ୍ୟକତା। ଏଥିଲାଗି ମୁନିରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୁନିରଙ୍କ ସହିତ ଟ୍ରମ୍ପଙ୍କ ଡିନର ଡିପ୍ଲୋମାସି। ବାସ୍ତବରେ ଟ୍ରମ୍ପ ମୁନିରକୁ ଡିନର ପ୍ଲେଟ୍ରେ ଇରାନ ପରସିଛନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଆମେରିକାର ଏହି ରଣନୀତି ଏବଂ ବର୍ତ୍ତମାନର ପରିସ୍ଥିତି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଡାକ୍ତର ମାନସ ବେହେରା ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେହିଭଳି ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି। ଏ ଯେଉଁ ଅପଡେଟ୍ ବା ଏ ଯେଉଁ ଅଗ୍ରଗତିକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି? ଏ ଡିନରର ଅର୍ଥ କ'ଣ, କ'ଣ ସୂଚନା ଦେଉଛି, କ'ଣ ବାର୍ତ୍ତା ଦେଉଛି?
ପ୍ରଥମ କଥା ହଉଛି, ଏଇଟା ଗୋଟେ ଅସ୍ୱାଭାବିକ ଏବଂ ଅନପ୍ରେସିଡେଣ୍ଟେଡ। ଆମେରିକା ଇତିହାସରେ ପ୍ରଥମ ଥର କରି ଜଣେ ରାଷ୍ଟ୍ରପତି ପାକିସ୍ତାନର ସେନା ମୁଖ୍ୟକୁ ଡାକିକି ଟେବୁଲରେ ବସୁଛନ୍ତି ଏବଂ ତାଙ୍କ ସହିତ ଡିନର କରୁଛନ୍ତି। ତା ସହିତ ଅଲଗା ଦିଟା ମିଟିଂ ସେ ଆଟେଣ୍ଡ କରିଛନ୍ତି, ସେ କଥା ମୁଁ ଆଲୋଚନା କରିବି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହଉଛି, ଗୋଟେ ପାକିସ୍ତାନ ରାଷ୍ଟ୍ରର ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଯେ ପାକିସ୍ତାନର ଯଦି ଆବଶ୍ୟକତା ପଡ଼ିଲା ବା ରଣକୌଶଳ ଆବଶ୍ୟକତା ଥିଲା, ତାଙ୍କୁ ମାଇନସ୍ କରିକି ଜଣେ ସେନା ମୁଖ୍ୟଙ୍କ ସହିତ ଆଲୋଚନାର ଆବଶ୍ୟକତା କ'ଣ? ସେ ଅନୁଭବ କରିଛନ୍ତି ଭାରତ ପାକ ସାମରିକ ଉତ୍ତେଜନା ବା କାର୍ଯ୍ୟାନୁଷ୍ଠାନ ସମୟରେ ଯେ ଏଠି ଗୋଟେ ନିର୍ବାଚିତ ସରକାରର ଅର୍ଥ କିଛି ନାହିଁ ପାକିସ୍ତାନରେ, ତେଣୁ ମୁନିର ହିଁ ସବୁ କିଛି। ସେଇଥିପାଇଁ ସେ ଡାକିଛନ୍ତି। ୟାର ପ୍ରଥମ ଉଦ୍ଦେଶ୍ୟ ଯାହା କହିଲେ, ଇରାନକୁ ଆଇସୋଲେଟ କରିବା ପାଇଁ, ଇରାନକୁ ଆକ୍ରମଣ କରିବାକୁ ଯାଉଛି ଆମେରିକା, ଯାହା ଚର୍ଚ୍ଚା ହଉଛି। ତା ସହିତ ଇସ୍ରାଏଲ ଯେ ଆକ୍ରମଣ, ପାକିସ୍ତାନ ଷ୍ଟେଟମେଣ୍ଟ ଦେଇଥିଲା ଯେ ଯଦି ଇସ୍ରାଏଲ ପରମାଣୁ ଆକ୍ରମଣ କରେ ଇରାନ ଉପରେ, ପାକିସ୍ତାନ ମଧ୍ୟ ପରମାଣୁ ଆକ୍ରମଣ କରିବ ଇସ୍ରାଏଲ ଉପରେ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ମନା କରିଥିଲେ, କିନ୍ତୁ ଏଇଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନ ଦେଇଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତ ବର୍ତ୍ତମାନ ଯଦି ସାମରିକ ସହଯୋଗ କରିବାକୁ କିଏ ଆଗକୁ ଆସୁଛି ଇରାନକୁ, ତାହେଲେ ସେ ହେଉଛି ପାକିସ୍ତାନ। ତ ପାକିସ୍ତାନକୁ ଆଇସୋଲେଟ କରିବା ପାଇଁ ଟ୍ରମ୍ପ ମୁନିରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡିପ୍ଲୋମାଟିକାଲି ଇରାନ ଏକଘରିକା ହବ ପାକିସ୍ତାନ ଠାରୁ। ତା ସହିତ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତ ପାକିସ୍ତାନ ପଟରୁ ସାହାଯ୍ୟ ମିଳିବ ନାହିଁ, ଏଇଭଳିଆ ଆଶା କରି ସେ କରିଛନ୍ତି। ବାସ୍ତବ କଥା କଣ ହବ ଅଲଗା କଥା। ଏହା ସହିତ ମୁନିର ମଧ୍ୟ ସେଠି ପ୍ରୋ ଇସ୍ରାଏଲ ଲବି, ଯୋଉଟା ଇସ୍ରାଏଲ ସପକ୍ଷବାଦୀ ଗୋଷ୍ଠୀ ଅଛନ୍ତି ଏପିଆଇସି ଆମେରିକାରେ, ତାଙ୍କର ବୈଠକ ଆଟେଣ୍ଡ କରିଛନ୍ତି ବୋଲି ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି। ଏଥିରେ ମୁନିର ନିଜେ ଫସିବେ ପାକିସ୍ତାନ, କାରଣ ପାକିସ୍ତାନର ସେଣ୍ଟିମେଣ୍ଟ ବା ଜନସାଧାରଣଙ୍କର ସେଣ୍ଟିମେଣ୍ଟ ଇରାନ ସପକ୍ଷରେ, ଇସ୍ରାଏଲ ସପକ୍ଷରେ ନାହିଁ। ତେଣୁ ଇସ୍ରାଏଲ ସପକ୍ଷରେ ମୁନିର କି ନଉଛନ୍ତି, ଏଇ କଥା ପାକିସ୍ତାନ ଗଣମାଧ୍ୟମ ଅଲରେଡି ଚର୍ଚ୍ଚା କଲାଣି, ବିଶ୍ୱ ଗଣମାଧ୍ୟମ ଚର୍ଚ୍ଚା କଲାଣି।
ଏବଂ ପାକିସ୍ତାନର ଜନତା ମଧ୍ୟ ହୁଏତ ଏହାକୁ ବରଦାସ୍ତ କରି ନ ପାରନ୍ତି, କାରଣ ଆପଣ ଯେମିତି କହିଲେ, ଭାବପ୍ରବଣତା ସର୍ବଦା ପାକିସ୍ତାନବାସୀଙ୍କର ଇରାନ ପ୍ରତି ରହିବ ଏବଂ ଯେତେବେଳେ ମୁନିର ଏଭଳି କିଛି କାର୍ଯ୍ୟ କରୁଛନ୍ତି ବା ପାକିସ୍ତାନର ଜନସାଧାରଣ ଏ ସମ୍ପର୍କରେ ଜାଣୁଛନ୍ତି, ସ୍ୱାଭାବିକ ଭାବରେ ଅସନ୍ତୋଷ ବଢ଼ିବ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏ କଥାରୁ ତ ଆମେ ଅନୁମାନ କରିପାରୁଛେ ରଣନୀତିକୁ କି ଶତ୍ରୁର ଯିଏ ପରମ ମିତ୍ର ଅଛି, ତାକୁ ହିଁ ନିଜ ପଟକୁ ନେଇ ଆସ, ଅର୍ଥାତ୍ ଶତ୍ରୁ ଏକା ହୋଇଯିବ। ବାସ୍ତବରେ ଏ ରଣନୀତି ହିଁ ଆମେରିକାର ନା ଏହା ପଛରେ ଆଉ କିଛି ଭିନ୍ନ କଥା ଆପଣ ବାରୁଛନ୍ତି, ଦେଖୁଛନ୍ତି?
ଦେଖନ୍ତୁ, ଡିନର ପ୍ଲେଟରେ ଯାହା କିଛି ବାଢିଲେ, ଯେମିତି ଆପଣ କହିଲେ, ଇରାନକୁ ବାଢି ଦିଆଗଲା ଡିନର ପ୍ଲେଟରେ ଏବଂ ଦେଖେଇ ଦିଆଗଲା ମଧ୍ୟ ଚାଇନାକୁ ଯେ ଦେଖ, ପାକିସ୍ତାନ ମୋର ନିଜ ଲୋକ, ସେ ତମର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ତୋର ଯୋଉ ଏୟାରବେସ୍ ଅଛି ତାକୁ ମୁଁ ୟୁଜ କରିବି, ଟ୍ରମ୍ପଙ୍କର ଏଇ ଭାଷା ରହୁଛି, ଏବଂ ସେଠାରୁ ଏୟାରବେସ୍ ରୁ ୟୁଜ କରିକି ମୁଁ ସେଠାରୁ ଇରାନକୁ ଆଟାକ୍ କରିବି। କାରଣ ଶହବାଜ ଶରୀଫ କିଛି ଦିନ ପୂର୍ବରୁ ଯେତେବେଳେ ଯାଇଥିଲେ ଇରାନ, ସେତେବେଳେ ସେ ସେଠାରେ ଖାମିନେଇଙ୍କ ପାଖରେ କହିଥିଲେ ଯେ ୟୁରାନିୟମ ଏନରିଚମେଣ୍ଟ ସହିତ ଆମେ ଅଛୁ ଏବଂ ଦରକାର ପଡିଲେ ପରମାଣୁ ଯୁଦ୍ଧରେ ଆମ ପରମାଣୁ ତମେ ନେଇଯାଅ। ତେଣୁ ଏଇ କଥାର ଦୁଇଟି ଦିଗ ଦେଖାଉଛି, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ତେଣୁ ଇଲେକ୍ଟ୍ରାଲ ହେଡକୁ ନ ଡାକି ସେ ଯେତେବେଳେ ଫିଲ୍ଡ ମାର୍ଶାଲକୁ ନେଇ ସେଠାରେ 5 ଦିନ ପରେ ଡିନର କରାଉଛନ୍ତି ଏବଂ ଡିନରରେ ଯାହା ବି କିଛି ହେଲା ତାର ଫଟୋ ପବ୍ଲିଶ ହେଇନାହିଁ ଏବଂ ତାପରେ ସେ କହିଛନ୍ତି "I love Pakistan." ତାପରେ ପୁଣି ବି କହୁଛନ୍ତି ଯେ ଯଦି ଗୋଟେ ଡଗ୍ ବି ସେଠାରେ ବସ୍ ହୁଏ, ତାକୁ ବି ମୁଁ ଏପରି ଭାବରେ ଭଲ ପାଇବି, ତାକୁ ବି ଏପରି ଭାବରେ ସପୋର୍ଟ କରିବି। ଅର୍ଥାତ୍ ବର୍ତ୍ତମାନ ମୁନିରକୁ ଯେପରି ଭାବରେ ହ୍ୱାଇଟ୍ ହାଉସରେ ବିରୋଧ ହେଇଥିଲା, ଯେପରି ଭାବରେ ପାକିସ୍ତାନରେ ବିରୋଧ ହେଇଥିଲା, ଯେପରି ଭାବରେ ଆମେ ଦେଖୁଛୁ ମାର୍କିନ ରୁବିନ ଯୋଉ କଥା କହିଲେ ଯେ ତାଙ୍କର ଡିଫେନ୍ସ ଏକ୍ସପର୍ଟ ଅଫ ଆମେରିକା, ଯେ ଟ୍ରମ୍ପ ଏପରି କପଟ କରୁଛନ୍ତି ଏବଂ ଏଇ କପଟ ଭିତରେ ଫସୁଛି ପାକିସ୍ତାନ। ତେଣୁ ବର୍ତ୍ତମାନ ଏଥିରେ ପାକିସ୍ତାନର ହିଁ ଯାହା ଲସେସ୍ ହବ, ଆମେରିକା କେବେ ବି ଲସ୍ ହୁଏ ନାହିଁ ବା ହବ ନାହିଁ, ଏ ୱାର ହଉ ଚାହେ ନ ହଉ। ତେଣୁ ଭବିଷ୍ୟତ ପାଇଁ ଯେମିତି ଇରାନର ଗୋଟେ ବେସ୍ ତିଆରି କଲେ ଟ୍ରମ୍ପ ଏଠାରେ, ତା ସହିତ କ୍ରିପ୍ଟୋ କରେନ୍ସି ମ୍ୟାଟରରେ କିଛି କଥାବାର୍ତ୍ତା ରହିଯାଇଥିଲା ଡିନର ଟେବୁଲରେ, ତାହା କଥାବାର୍ତ୍ତା ହେଇଥିବେ। ତା ସହିତ ସେ କହିଲେ ଯେ ଯୁଦ୍ଧରେ ଯୋଉ ପ୍ରକାରର ସେ ଶାନ୍ତି କରିଥିଲେ ବା ଶାନ୍ତି ସ୍ଥାପନ ପାଇଁ ବର୍ତ୍ତମାନ ନୋବେଲ ଦିଆଯାଉ ଟ୍ରମ୍ପକୁ, ଏ କଥା ମୁନିର ସେଠାରେ ଯୋଉ ଚାପଲୁସି କରିବା, ଏହା ମଧ୍ୟ ଦେଖାଯାଇଥିଲା ଯେ ବର୍ତ୍ତମାନ ଯେତେ ଶାନ୍ତି ସ୍ଥାପନା ହଉଛି କୋଉଠି ସିଜ୍ ଫାୟାର ପାକିସ୍ତାନ ଇଣ୍ଡିଆ ହଉ ଚାହେ ସେପଟେ ସେ ରଣନୀତି ଚଳେଇଛନ୍ତି, ତେଣୁ ତାଙ୍କୁ ନୋବେଲ ମିଳିବା ଦରକାର। ତେଣୁ ଏପରି ଦୁଇଟି ଲିଡର ଭିତରେ କଥାବାର୍ତ୍ତାର ଗୋଟେ ଇମେଚିଓର କଥାବାର୍ତ୍ତା ଭଳିଆ ଲାଗୁଛି ଏବଂ ଏଥିରେ ସିଧାସଳଖ ଚାଇନାକୁ ଗୋଟେ ପ୍ରକାରର ଆମେ ଦେଖୁଛୁ ଜବାବ ଦିଆଯାଉଛି ଯେ ପାକିସ୍ତାନ ହଉଛି ମୋର good friend, I love Pakistan. ମୁଁ ମୋଦିଙ୍କୁ ମଧ୍ୟ ଲାଇକ୍ କରେ, କିନ୍ତୁ I love Pakistan. ଏଇ କଥା ତାଙ୍କର କହିବାର
ଡକ୍ଟର ମାନସ ବେହେରା, ଭାରତ ଯାହା ଚାହୁଁଛି ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ସେଭଳି ମଧ୍ୟ କିଛି କରୁଛନ୍ତି। ଭାରତ କେବେ ମଧ୍ୟ ଚାହେଁ ନାହିଁ କି ଇରାନ ସହିତ ପାକିସ୍ତାନର ସମ୍ପର୍କ ରହୁ ବା ଚୀନ ସହିତ ସମ୍ପର୍କ ରହୁ। ବର୍ତ୍ତମାନ ସେଭଳି କିଛି ସ୍ଥିତି ପାକିସ୍ତାନ ନିଜେ ସୃଷ୍ଟି କରିବା ପାଇଁ ଲାଗିଲାଣି, ଅର୍ଥାତ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ।
ନାଇଁ, ଭାରତର ଷ୍ଟାଣ୍ଡ ସେୟା ନୁହେଁ। ଭାରତର ଇରାନ ସହିତ ସମ୍ପର୍କ ଭଲ, ପାକିସ୍ତାନ କାହା ସହିତ ରଖିବ ସିଏ ଅଲଗା କଥା। କିନ୍ତୁ ଏଠି ସମସ୍ୟା ଅଲଗା। ଏଠି ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 35 ମିନିଟ କାଳ ଆଲୋଚନା କରିକି ସ୍ପଷ୍ଟ ଭାବରେ ଡେରି ହେଲେ ବି କହିଲେ ଯେ ମଧ୍ୟସ୍ଥିତା ଆମେ ଗ୍ରହଣ କରିନାହୁଁ, ବର୍ତ୍ତମାନ କରୁନାହୁଁ, ଆଗକୁ ମଧ୍ୟ କରିବୁ ନାହିଁ ଭାରତ ପାକିସ୍ତାନ ସମସ୍ୟାରେ ବା କାଶ୍ମୀର ସମସ୍ୟାରେ। ଏକଥା ଟ୍ରମ୍ପକୁ କ୍ଲିୟର ଟର୍ମରେ ସେ କହିଥିଲେ। ତାପରେ ଟ୍ରମ୍ପ ପୁଣି ମୁନିରଙ୍କ ସହିତ ବୈଠକରେ କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ଏଥିରେ ମୁନିରଙ୍କର ଭୂମିକା ଥିଲା। ଯଦି ମୁନିରଙ୍କର ଯୁଦ୍ଧ ଭୂମିକା ବନ୍ଦ କରିବା ପାଇଁ ଭୂମିକା ଥିଲା, ସେ ଜଣେ ଭଲ ଲୋକ ବା ଦକ୍ଷ ଲୋକ, ତାହେଲେ ଏଠି ନୱାଜ ସରିଫ ସରକାର କଣ କରୁଛି? ସେ ତ ରିଜାଇନ କରି ଘରକୁ ପଳେଇବା କଥା, ମୁନିର ସବୁ ଦାୟିତ୍ୱ ନେଇଯିବା କଥା। ଇନଡାଇରେକ୍ଟଲି ଏଇ ପ୍ରକାରର ପ୍ରୋତ୍ସାହନ କରୁଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପ ଯୋଉଟା ଗୋଟେ ଆନ୍ତର୍ଜାତିକ ପ୍ରୋଟୋକଲ ଯୋଉଟା ଅଛି, ସେ ପ୍ରୋଟୋକଲ ଭିତରେ ଏଟା ଆସୁନାହିଁ ଯେ ପାକିସ୍ତାନ ରାଷ୍ଟ୍ର ମୁଖ୍ୟ ସହିତ ଆଲୋଚନା ନ କରିକି ଟ୍ରମ୍ପ ସେ ଜଣେ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଅତୀତରେ ସେନା ମୁଖ୍ୟ ପରଭେଜ ମୁଶାରଫ ବା ମୁଶାରଫ ବା ଅନ୍ୟମାନେ ଯୋଉମାନେ ଦଖଲ କରିଦେଇଛନ୍ତି ସରକାର, ରାଷ୍ଟ୍ର ମୁଖ୍ୟ ହେଇଛନ୍ତି ରାଷ୍ଟ୍ରପତି, ସେ ଅଲଗା କଥା। କିନ୍ତୁ ଏଠି ତ ବର୍ତ୍ତମାନ ରାଷ୍ଟ୍ର ମୁଖ୍ୟ ହେଇନାହାନ୍ତି, ଇଏ ଓନ୍ଲି ଫିଲ୍ଡ ମାର୍ଶାଲ। ତେଣୁ ବର୍ତ୍ତମାନ ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହଉଛି କଥା ଇରାନ କଥା କହୁଛନ୍ତି, ଏଠି ମୁନିର ଚାହିଁଲେ ମଧ୍ୟ ଇରାନ ବିରୁଦ୍ଧରେ ପାକିସ୍ତାନକୁ ନେଇପାରିବେ ନାହିଁ ବା ପାକିସ୍ତାନ ବେସ୍ଟାକୁ, ଏୟାର ବେସ୍ଟାକୁ ଇରାନ ବିରୁଦ୍ଧରେ ଲଗେଇବା ପାଇଁ ଆମେରିକାକୁ ଦେଇପାରିବେ ନାହିଁ। ତାହେଲେ ସିରିୟସ ରାଜନୈତିକ ସଙ୍କଟ ପାକିସ୍ତାନ ଭିତରେ ହେଇଯିବ। ଯେ ସରକାର ରହିବେ କି ନାହିଁ ସେଭଳିଆ ଏକ ଅସ୍ଥିରତା ସୃଷ୍ଟି ହେଇଯିବ। କାରଣ ତାକୁ ତେହରିକି ପାକିସ୍ତାନ ଯୋଉଟା ୟାଙ୍କର ପାର୍ଟି, ବିରୋଧୀ ଦଳ ଇମରାନ ଖାନଙ୍କର, ସିଏ ୟାକୁ ଇସ୍ୟୁ ଡେଫିନେଟଲି କରିଦେବେ, ଅଲରେଡି କରିବା ଆରମ୍ଭ ହେଇଗଲାଣି। ରହିଲା ଚାଇନା ଫ୍ୟାକ୍ଟର। ଚାଇନା ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ ବା ପ୍ରତିକ୍ରିୟା ରଖିବାର କାରଣ ନାହିଁ, କାରଣ ଇରାନରେ ଚାଇନା ଇରାନକୁ ସମର୍ଥନ କରୁଛି, ଇସ୍ରାଏଲକୁ ବିରୋଧ କରୁଛି। ତେଣୁ ଇଏ ବର୍ତ୍ତମାନ ଇରାନ ବିରୁଦ୍ଧରେ ପାକିସ୍ତାନକୁ ଲଗେଇବା ପାଇଁ ଚାହୁଁଛନ୍ତି
ଡୋନାଲ୍ଡ ଟ୍ରମ୍ପ।
ଏଇଟା ସହଜ କଥା ନୁହେଁ, ଏତେ ଜଟିଳ ପ୍ରକ୍ରିୟା ହେଇକି ଅଛି, ଟ୍ରମ୍ପଙ୍କ ଇଚ୍ଛା ଅନୁସାରେ ହବ ନାହିଁ। ଏବଂ ଏଇଟାକୁ ମଧ୍ୟ ବିଶ୍ୱବାସୀ ଅନ୍ୟମାନେ ଗ୍ରହଣ କରୁନାହାନ୍ତି, କାରଣ ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ଯୋଉ ଅବସ୍ଥାକୁ ଗଲାଣି ଏବଂ ଟ୍ରମ୍ପ ବସିଛନ୍ତି, ସେ ଭାବୁଛନ୍ତି ଆକ୍ରମଣ କରିଦେଲେ କଣ ହବ। ତାଙ୍କ ଦେଶ ଭିତରେ ବିଭାଜନ ଅଛି, ତାଙ୍କ ଦଳ ଭିତରେ ବିଭାଜନ ଅଛି, ତାଙ୍କ ସଂସଦରେ ବିଭାଜନ ଅଛି। ଦଳେ ଚାହୁଁଛନ୍ତି ଆକ୍ରମଣ କର, ଦଳେ ଚାହୁଁଛନ୍ତି ଆକ୍ରମଣ ନ କର। ସେଇଥିପାଇଁ କାଲି ସେ ଗୋଟେ କନସିଲିଟୋରୀ ବା କମ୍ପ୍ରୋମାଇଜିଂ ଷ୍ଟେଟମେଣ୍ଟ ଦେଲେ, ମୁଁ ଯୁଦ୍ଧ କରିପାରେ ନ କରିପାରେ। ଏଠି ପାକିସ୍ତାନକୁ ଅତ୍ୟଧିକ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ପାକିସ୍ତାନ ଡାଇରେକ୍ଟଲି ଇରାନ ଯୁଦ୍ଧରେ ଇସ୍ରାଏଲ ବିରୁଦ୍ଧରେ ବା ଇରାନ ସପକ୍ଷରେ ମିଲିଟାରୀ ଇନଭଲଭ ହବନି। ସେ ସାମରିକ ସାହାଯ୍ୟ କରିପାରେ, କିନ୍ତୁ ଡାଇରେକ୍ଟ ଇନଭଲଭ ହବ ନାହିଁ। ତେଣୁ ଇଏ ବର୍ତ୍ତମାନ ଡାଇରେକ୍ଟ ଇନଭଲଭ ହବ ବୋଲି ଭାବିକି ତାକୁ ଗୁଡାଏ ଖୋସାମତ କରି କରିବା।
ଆଜ୍ଞା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ଚାହିଁବେ, ଯାହା ଭାବିବେ, ସେ କଥା ହୋଇଯିବ, ଏହାର କୌଣସି ପ୍ରକାର ମାନେ ନାହିଁ, କାରଣ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ। ତେବେ ବାସ୍ତବରେ ଆମେରିକାର ଏ ପ୍ରୀତି କାହିଁକି ବା ପାକିସ୍ତାନର ଗୁରୁତ୍ୱ?